ବହୁତ ଦିନ ହେଲା ଆଜ୍ଞା ଆମର ଲାଇନ୍ ଆଉ କଟୁନି। ବହୁତ ଦିନ ହେଲା ଆମ ଘରେ ଡିବିର ଆଲୁଅ ଦେଖାଯାଉନି। ବହୁତ ଦିନ ହେଲାଣି ଆମ ଘର ଆଉ ଅନ୍ଧାର ହେଉନି। ବହୁତ ଦିନ ହେଲାଣି ଆମେ ଲାଇନ୍ର ଅଭାବକୁ ଅନୁଭବ କରୁନେ। ପିଲା ହେଇଥିଲୁ, ବାରମ୍ବାର ଲାଇନ୍ କଟେ। ବାରମ୍ବାର ଲାଇନ୍ କଟିଲେ ଆମେ ସମସ୍ତେ ପିଲାମାନେ ଦୌଡ଼ିକି ରାସ୍ତା କଡ଼କୁ ପଳେଇ ଆସୁ। ରାସ୍ତା କଡ଼କୁ ଆସିଲା ପରେ ଲାଇନ୍ ଆସିଲା ପର୍ଯ୍ୟନ୍ତ ଆମେ ସମସ୍ତେ ମଜା କରୁ, ସମସ୍ତେ ମସ୍ତି କରୁ। କେତେ ଖେଳ ହୁଏ ରାସ୍ତାରେ, କେତେ ଦୌଡ଼ା ଧପଡ଼ା ହୁଏ ରାସ୍ତାରେ। କେତେଥର ବାପା ଘରକୁ ଫେରି ଆସିବାକୁ ପାଟି କରନ୍ତି, କେତେଥର ମା ଗାଳି କରେ, କେତେଥର ଜେଜେବାପା ଆକଟ କରନ୍ତି, ଲାଇନ୍ ଆସିବ ତା ପୂର୍ବରୁ ଘରକୁ ପଳେଇ ଆସ। ଆମେ କିନ୍ତୁ ଶୁଣୁନି ଆଜ୍ଞା, କାରଣ ଲାଇନ୍ ନଥିଲା ବେଳେ ଆମ ଗାଁ, ଆମ ସାହି, ଆମ ଘର ପାଖ ସବୁ ପିଲା ଆମେ ଏକାଠି ହଉ, ମଜା ମସ୍ତି ଚାଲେ। ସେ ଦିନ କୁଆଡ଼େ ପଳେଇଲା। ଗୋଟେ ଟିଭି ଥାଏ ଘରରେ, ସମସ୍ତେ ବସି ସେ ଟିଭି ଦେଖୁ। ସାହି ପଡ଼ିଶା ଯେଉଁମାନଙ୍କର ଟିଭି ନଥାଏ ସେମାନେ ଆମ ଘରକୁ ଆସନ୍ତି। ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚରକୁ ନେଇ ପ୍ରତିଦିନ ମେଳା ହୁଏ। କାହା ଭାଗ୍ୟରେ ଦୁଇଟା ପିଆଜ ପଡ଼ିଲା, କାହା ଭାଗ୍ୟରେ ଗୋଟେ ଲଙ୍କା, ତାକୁ ନେଇ ଯୁକ୍ତିତର୍କ ଲାଗେ, ସବୁ ଚାଲିଥିଲା। ଏବେ ଇନଭର୍ଟର ଆସିଗଲା, ଜେନେରେଟର ଆସିଗଲା, ଡିଜି ଆସିଗଲା, ସମସ୍ତଙ୍କ ଘରେ ଲାଇନ୍, ସମସ୍ତଙ୍କ ଘରେ LED, LCD, ଆଉ କେହି ଘରୁ ବାହାରୁନାହାନ୍ତି। ଡବାରେ ଆଉ ମୁଢ଼ି ପଶୁନି, ମିକ୍ସଚର କେବଳ ଦୋକାନରେ ରହୁଛି। ପିଆଜ ଆଉ ଲଙ୍କା ରୋଷେଇ ଘର ଭିତରୁ ବାହାରୁନି। ରାସ୍ତା କଡ଼ର ଧୂଳି ଆମ ଦେହରେ ଲାଗୁନି। ଆମର କୁନି କୁନି ପିଲାମାନେ ସେମାନେ ପଡ଼ିଶା ଘର ପିଲାକୁ ବି ଜାଣୁନାହାନ୍ତି। ଦାଦା କକାମାନେ ଅଙ୍କଲ ହେଇଗଲେଣି, ଖୁଡ଼ି ଆଣ୍ଟି ହେଇଗଲେ, ବାପା ବାପା ଡାଡି ହେଇଗଲେ, ଆଉ ବୋଉ ମମି ହେଇଗଲେ। ଟିକେ ହାର୍ଡ଼ ହେଇଯାଉଛି। ଏବେ ଆଗକୁ ଯିବା ଗୁଦୁଲ ଗାଦୁଲର ଫାଣ୍ଟାଷ୍ଟିକ୍, ଟ୍ରିମେଣ୍ଡିୟସ୍ ଆଉ ଫାବୁଲସ୍ ଏପିସୋଡ଼କୁ ଆଜ୍ଞା। କିନ୍ତୁ ଗୋଟେ କଥା କହିବି, ଟିକେ ପୁରୁଣାକୁ ପଳାଇବା। ଡିବିର ଆଲୁଅ ନ ହଉ, ମନ ଭିତରେ ଟିକେ ଡିବିର ଆଲୁଅ ଜଳେଇଦେବା ଆଜ୍ଞା। ମାଟି, ବାଲି, ପାଣି, ପବନ ସହିତ ଟିକେ ବନ୍ଧୁତା କରିଦେବା। ମାଗି ଆଉ ବାକି କୁରକୁରେର ସେ କଥାକୁ ଟିକେ ଭୁଲି ପଖାଳ ଭାତରେ ହାତ ବୁଲେଇବା, ପଖାଳ କଂସା ଭିତରେ ହାତ ପୂରେଇ ସେ ଚାକୁରୁ ଚାକୁରୁ କରିବାର ମଜା ନେବା। ଗୁଦୁଲ ଗାଦୁଲର ଫାଣ୍ଟାଷ୍ଟିକ୍ ଏପିସୋଡ଼କୁ ସ୍ୱାଗତ କରିବା। ଗୋପାଳ ବର୍ତ୍ତମାନ ଆମ ସ୍କୁଲରେ ସିଗାରେଟ୍ ପିଇବା ଆରମ୍ଭ କରିଦେଲା। ସାର୍ ଜାଣିଲେ ଯେ ବର୍ତ୍ତମାନ କମ୍ପ୍ଲେନ୍ ହେଲାଣି, ଗୋପାଳ ବର୍ତ୍ତମାନ ସିଗାରେଟ୍ ପିଉଛି। ହଠାତ୍ ସାର୍ କହିଲେ, ଦେଖ ବର୍ତ୍ତମାନ ଆଜି ଗୋଟେ ମୁଁ ସରପ୍ରାଇଜଲି ଗୋଟେ ସିକ୍ରେଟ୍ ଚେକିଂ କରିବି, ଆଉ ଯିଏ ଧରା ପଡ଼ିଗଲା ମୋ ଭାଇରେ ତାକୁ କୁଛେଇ ଦେଇଛି। ସମସ୍ତେ ଜାଣିଛନ୍ତି ସାର୍ ଆମର ଭାରି ରାଗି ଲୋକ। ସାର୍ ସ୍କୁଲ ଭିତରକୁ ଆସିଲେ, ଗୋପାଳ ଦେଖିଲା ବେଳକୁ ସିଗାରେଟ୍ ପିଉଥିଲା। ସାର୍ଙ୍କର ଆସିବା ଦେଖିକିରି ଗୋପାଳ କ'ଣ କଲା, ତାକୁ ପକେଟ୍ ଭିତରେ ପୁରେଇ ଦେଲା। ଇଏ ବର୍ତ୍ତମାନ ଆପଣ ଜାଣିଛନ୍ତି ଧୂଆଁ ତ ବାଟ ମାନିବା ଲୋକ ନୁହେଁ, ଧୂଆଁ ବିଭିନ୍ନ ବାଟ ଦେଇକି ବାହାରିଲା। ହେଲେ ସାର୍ ଜାଣିପାରିଲେନି ଯେ ବର୍ତ୍ତମାନ ଧୂଆଁ ବାହାରୁଛି କେଉଁଠୁ। ସମସ୍ତଙ୍କୁ ପାଟି କଲେ, ଗୋପାଳକୁ ପାଖକୁ ଗଲେ, ଗୋପାଳକୁ କହିଲେ, କିରେ ଗୋପାଳ, ଇଏ ବର୍ତ୍ତମାନ ଏସବୁ ଧୂଆଁ କେଉଁଠୁ ବାହାରୁଛି? ନା ସାର୍, ସେଗୁଡ଼ାକ କୁହନ୍ତୁନି ମୋତେ ସାର୍, ଏ ଧୂଆଁ ସହିତ ମୋର କିଛି ସମ୍ପର୍କ ନାହିଁ। ସାର୍ କହିଲେ, ଆରେ ଗୋପାଳ, ଧୂଆଁ ସହିତ ସମ୍ପର୍କ ନାହିଁ କ'ଣ? ଏଇ ଭିତରୁ ଗୋଟେ କେଉଁଠୁ ମୁଁ ଦେଖୁଛି ଧୂଆଁ ବାହାରୁଛି। ହଁ, ଗୋପାଳ କିନ୍ତୁ ପକେଟ୍ ଭିତରେ ଧୂଆଁ ପୁରେଇଛି, ଧୂଆଁ ଗୁଡ଼ାକ ଖାଲି ଗଦ ଗଦ ହେଇ ବାହାରୁଛି। ସାର୍ କିନ୍ତୁ ହାତ ମାରି ପାରୁନାହାନ୍ତି, କାରଣ ଗୋପାଳ ବଦମାସ। ସାର୍ କହିବା କଥା ଗୋପାଳ ନିଜେ କହିବ ଯେ ମୁଁ ବର୍ତ୍ତମାନ ସିଗାରେଟ୍ ପିଇଛି। ସାର୍ କହିଲେ, ଗୋପାଳ ସତ କହ, ନହେଲେ କୁଛେଇ ଦେଇଯିବି। ଗୋପାଳ କହିଲା, ସାର୍ ଆପଣ ଯେତେବେଳେ ଗଣିତ ପ୍ରଶ୍ନ ପଚାରନ୍ତି ମୁଁ କେବେ ଖିଲାପ କରିଛି? ସାର୍ କହିଲେ, ନାଇଁ ନାଇଁ, ତୁ ଭଲ ଷ୍ଟୁଡେଣ୍ଟ। ନା ଆପଣ ଯେତେବେଳେ ସାହିତ୍ୟ ପଚାରନ୍ତି ମୁଁ କେତେବେଳେ ଖିଲାପ କରିଛି? ସାର୍ କହିଲା, ନାଇଁ, ତୁ ଭଲ ଷ୍ଟୁଡେଣ୍ଟ। ସାର୍ ଆପଣ ଯେତେବେଳେ ଏନ୍ସିସିରେ ମୋତେ ଠିଆ କରନ୍ତି ମୁଁ ସର୍ଜେଣ୍ଟ ଭଳିଆ ଠିଆ ହେଇଛି ନା ନାଇଁ? ଆରେ ତୁ ସବୁଥିରେ ଠିକ୍, ସିଗାରେଟ୍ କାହିଁ ପିଇଲୁ? ଗୋପାଳ କହିଲା, ନାଇଁ ସାର୍, ଆପଣଙ୍କ ମୁଣ୍ଡ ଛୁଇଁଛି, ମୁଁ କେବେ ସିଗାରେଟ୍ ଛୁଇଁନି। ସାର୍ କହିଲେ, ଗୋପାଳ, ଇଏ ତାହେଲେ ଧୂଆଁ କ'ଣ? ତୁ ତ ବର୍ତ୍ତମାନ ଆମର ଏନ୍ସିସିରେ ଲିଡର, ତୁ ତ ଗଣିତ ଭଲ କରିବୁ, ତୁ ତ ସାହିତ୍ୟ ଭଲ କଲୁ, ତୁ ତ ଭୂଗୋଳ କଲୁ, ଯେ ଧୂଆଁ କ'ଣ? କହିଲା, ସାର୍ ଦେଖିଲେ ଇଏ ଯେଉଁ ଆପଣ ମୋତେ ଡାଉଟ୍ କଲେ ନା? ହଁ। ନା ଇଏ କଲିଜା ପୋଡ଼ିଗଲା ସାର୍। ଆଉ କଲିଜା ପୋଡ଼ିଲେ ଧୂଆଁ ବାହାରିବନି ଆଉ କ'ଣ ନିଆଁ ବାହାରିବ? ସାର୍ ସେଦିନଠୁ ଆଉ ଗୋପାଳ ପାଖ ମାଡ଼ୁନାହାନ୍ତି। ଗୋପାଳ କିନ୍ତୁ ସିଗାରେଟ୍ ହାତରୁ ବର୍ତ୍ତମାନ ଆଉ ଖସଉନି। ମୁଁ ଦିନେ ମନ ଦୁଃଖ କରି ମୋ ସ୍ତ୍ରୀକି କହିଲି, ମୁଁ କହିଲି, ଦେଖେ ବାହାଘର ହେଇଗଲା 14, 15, 16 ବର୍ଷ, ଗୋଟେ ଦିନ ବି ତୁ ମୋ କଥା ଶୁଣିନୁ। ସବୁବେଳେ ତୋରି ହିସାବରେ ମୁଁ ଚାଲିଛି, ସବୁବେଳେ ତୁ ଯାହା କହିଛୁ ମୁଁ କରୁଛି। ମୋର ଗୋଟେ ବର ବୋଲି ଗୋଟେ ପ୍ରେଷ୍ଟିଜ୍ ନାହିଁ ଲୋ, ମୋତେ ଭାରି ଦୁଃଖ ଲାଗୁଛି। ସକାଳୁ ସକାଳୁ ମୋ ସ୍ତ୍ରୀ ମୋ ପାଖେ ପହଞ୍ଚିଗଲା, କହିଲା, ଦେଖ ତମେ ଯେଉଁ ଅଭିଯୋଗ କରୁଛ ଯେ ତମ କଥା ମୁଁ ଶୁଣୁନି, ତମେ ଯେଉଁ ଅଭିଯୋଗ କରୁଛ ଯେ ଏଇଠି ତମେ ପୁରା ନିଷ୍ପେଷିତ ହେଇଯାଇଛ, ତମେ ଯେଉଁ ଅଭିଯୋଗ କରୁଛ ଯେ ତମ ମୁହଁ ଶୁଖି ଯାଉଛି, ଆଜିଠୁ ସେଗୁଡ଼ାକ କିଛି ହେବନି। ମୁଁ କହିଲି, କେଜାଣି ମୋତେ କାହିଁ ଲାଗୁନି। ନା ଦେଖ, ତମେ କହିକି ଦେଖ, ଆଜିଠୁ ସକାଳ ହେଲା ମାନେ ଦେଖିବ ମୁଁ ତମକୁ କ'ଣ କହୁଛି। ମୁଁ କହିଲି ଦେଖାଯାଉ। ସକାଳୁ ହେଲା, ମୋ ସ୍ତ୍ରୀ ମୋ ପାଖକୁ ଆସିଲା, କହିଲା, କ'ଣ ଖାଇବ ଆଜି? ମୁଁ କହିଲି, ଆଜି ଭାତ ଚିକେନ୍। ନା ନା ନା, ଭାତ ଚିକେନ୍ ନୁହେଁ, ତମେ କାଲି ଚିକେନ୍ ଖାଇଛ, ଆଜି ଆଉ ଚିକେନ୍ ନୁହେଁ, ଆଉ କ'ଣ ଖାଇବ?
ମୁଁ କହିଲି, ଭାତ ଚିକେନ ନୁହେଁ, ତାହେଲେ ମଟନ୍ ମଗେଇ ଦେଉଛି, ମଟନ୍ ଖାଇଦେବା। ନା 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 ନା, କୋଲେଷ୍ଟ୍ରଲ୍ ହେବ, ମଟନ୍ ନୁହେଁ, ମଟନ୍ ନୁହେଁ। ଆଉ କ'ଣ କୁହ? ମୁଁ କହିଲି, ତାହେଲେ ଭାତ ଅଣ୍ଡା। ନା, ଛି ଛି, ଅଣ୍ଡା ଖାଇଲେ ସ୍କିନ୍ ଆଲର୍ଜି କହୁଛି, ଅଣ୍ଡା ଖାଇଲେ କୁଣ୍ଡେଇ ହେଉଛି, ଅଣ୍ଡା ଖାଇଲେ ତାର ଅଣ୍ଡା ନୁହେଁ। ମୁଁ କହିଲି, ତାହେଲେ ଭାତ ଡାଲମା। ନା, ପୁଣି କହିଲ, ଏଇଥିଲାଗି ତ ମୋତେ କହୁଛି, ଆଉ ତମ ଯାହା ଇଚ୍ଛା ତମେ ଖାଅ, ଡାଲମା କାଲି କରିଥିଲେ, ଆଜି ନୁହେଁ। ମୁଁ କହିଲି, ତାହେଲେ ଭାତ ଆଉ ଗୋଟେ ମିକ୍ସ ଭେଜ୍। ନା, ମିକ୍ସ ଭେଜ୍ କରିବାକୁ ପୁରା ପନିପରିବା କମିଗଲାଣି, ମିକ୍ସ ଭେଜ୍ ହେଇପାରିବନି। ମୁଁ କହିଲି, ଭାତ ଚଣା ମସଲା। ନା, ଏ ଚଣା କେଉଁଠୁ ଆଣିବି ହେଲେ? ଚଣା ତମେ ଆଣିକି ଥୋଇଛ ଯେ ଚଣା କରିବି। ମୁଁ କହିଲି, ତାହେଲେ ଭାତ ପନିର କରିଦେ। ନା, ପନିର ହେଲେ ଦୋକାନକୁ ମୁଁ ଯିବି ନା, ତମେ ଯାଉନ ଦୋକାନରୁ ଆଣିବ। ମୁଁ କହିଲି, ହଁ, ମୁଁ ଯାଉଛି। ନା, ପନିର ଭଲ ଲାଗିବନି କରିବାକୁ, ମୋତେ ପନିର କରିବାକୁ ଯିବା ଇଣ୍ଟରେଷ୍ଟ ଲାଗେ। ଚାଲିଲା ବର୍ତ୍ତମାନ 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍। ମୁଁ ଯାହା କହିଲି ସେ ମନା କଲା। ଲାଷ୍ଟକୁ ମୁଁ କହିଲି, ଦେଖିଲୁ, ଯେଉଁଟା ତୋତେ ଲାଗୁଛି ମୋତେ ଭଲ ଲାଗେ, ତୁ ସେଇଟା କରିଦେ। ମୋ ସ୍ତ୍ରୀ କହିଲା, ଓକେ, ତାହେଲେ ମୁଁ ଗୋଟେ କାମ କରୁଛି, ଡାଲ ଫ୍ରାଏ ଭାତ କରିଦେଉଛି। ମୁଁ କହିଲି, ଧନଲୋ, ଏଇ ଗୋଟିକ ଜିନିଷ ମୁଁ ଚାହୁଁଥିଲି, ମୁଁ ଜାଣିଛି ମୋତେ ଯେଉଁଟା ଭଲ ଲାଗିବ ତୁ କରିକି ଦେବୁ। ସେଇଦିନଠୁ ମୋ ସ୍ତ୍ରୀ ଆଗରେ ମୋର କିଛି ଅଭିଯୋଗ ନାହିଁ। ଆଉ ମୋ ସ୍ତ୍ରୀ ସବୁଦିନ କହୁଛି, ମୁଁ ତ ତମେ ଯାହା ଚାହଁ ତାହା କରେ। ଆଉ ଏଇଟା ଖାଲି ମୋ କଥା ନୁହେଁ ବା, ଇଏ ବର୍ତ୍ତମାନ ସବୁ ବରଙ୍କ କଥା ଏଇ ଗୋଟିକ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଗୋପାଳ ସେନ ହସ୍ପିଟାଲ ଗଲା, ଷ୍ଟାଫ୍ ନର୍ସ ଦେଖା ହେଇଗଲେ। ଗୋପାଳ କହିଲା, ମ୍ୟାଡ଼ାମ୍, ମୁଣ୍ଡଟା ଫାଟି ଯାଇଛି, ତାକୁ ଟିକେ ଷ୍ଟିଚ୍ କରିଦିଅ। ଷ୍ଟାଫ୍ ନର୍ସ ହସିଲେ, କହିଲେ, ଗୋପାଳ ବାବୁ, ତମ ବୟସ କେତେ ହେଲା? ନା, ବୟସ 27 ବର୍ଷ ହେଲା। ନା, ବାହାଘର କେତେ ବର୍ଷ ହେଇଗଲା? ନା, ବାହାଘର 4 ବର୍ଷ ହେଇଗଲା। ନା, 4 ବର୍ଷ ଭିତରେ ମୁଁ ଦେଖୁଛି 44 ଥର ଖଣ୍ଡେ ତମ ମୁଣ୍ଡ ଫାଟିଲାଣି। କୋଉ ଥର ଭାଉଜ ତମ ମୁଣ୍ଡକୁ ବାଡ଼େଇକି ଫଟଉଛି ତ କୋଉ ଥର ତମେ ଭାଉଜଙ୍କୁ ବାଡ଼େଇବାକୁ ଯାଇକି ଗୋଡ଼ ଖସିକି ମୁଣ୍ଡ ଫାଟି ଯାଉଛି। ତମେ ଦୁଇ ଜଣଙ୍କ ଭିତରେ ବଜିଆ ବାଜି ବନ୍ଦ କର, ଗୋଟେ ସାଙ୍ଗସାଥି ଭଳିଆ ବଞ୍ଚ। ଇଏ ସବୁ କ'ଣ ଚାଲିଛି? ଗୋପାଳ କହିଲା, ଦେଖିଲେ ମ୍ୟାଡ଼ାମ, ସେମିତି କିଛି ଘଟଣା ଘଟିନି। ଆଜି ଯେଉଁ କହୁନାହାନ୍ତି କି ମୋ ସ୍ତ୍ରୀ ପୁରା 3 ମାସ ହେଲା ତା ଘରେ ଅଛି, ଆଉ ତେଣୁକରି ତା ଲାଗି ଏଇଟା ହେଇନି। ମ୍ୟାଡ଼ାମ କହିଲେ, ତାହେଲେ କେମିତି ହେଲା ଏଇଟା? ନା, ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଫୋନ୍ରେ ଦୀପଦ କହିଦେଲା, ମୁଁ ଏତେ ରାଗିଗଲି ଯେ ମୋବାଇଲଟା ନେଇକି ମୋରି ମୁଣ୍ଡରେ ବାଡ଼େଇଥିଲି, ବର୍ତ୍ତମାନ ମୁଣ୍ଡଟା ଫାଟି ଯାଇଛି। ମ୍ୟାଡ଼ାମ କହିଲା, ଦେଖ, ବର୍ତ୍ତମାନ ଘଟଣା ଏମିତି ଯେ ଏଇଥିରୁ ଶିଖ ଯେ ତମ ଜୀବନରେ ତମ ସ୍ତ୍ରୀର ଗୁରୁତ୍ୱ କେତେ। ପାଖରେ ଥିଲେ ସିଏ ମୁଣ୍ଡ ଫଟଉଛି, ଦୂରରେ ଥିଲେ ତାଙ୍କର କଥା। ସେଇଦିନଠୁ ଗୋପାଳ ଆଉ ମୁଣ୍ଡ ଫଟେଇକି ଯାଉନି ହସ୍ପିଟାଲ। ବର୍ତ୍ତମାନ ମ୍ୟାଡ଼ାମ ଖୋଜୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ କେତେବେଳେ ଆସିଲେ ମୁଁ ଦୁଇ ଜଣଙ୍କର ସୁଲା କରିବି। ଦେଖନ୍ତୁ ଗୁଥୁଲୁ ଗାଥୁଲୁ।